ଦୀପିକା ତୁ ଯା, ଦୀପିକା ଏଠୁ ପଳା, ମୋ ଘର ବାରଣ୍ଡାରେ ଆଉ ପାଲା କରନି। ତୁ କେବେ ବି ମୋ ଘରର ବୋହୂ ହୋଇପାରିବୁନି। ତୁ ମୋ ବାରଣ୍ଡାରେ ବସିଲେ ବି ମୁଁ ତତେ ଗ୍ରହଣ କରିବିନି, କେବେ ତତେ ମୋ ବୋହୂର ଦର୍ଜା ଦେବିନି। ତୁ କ'ଣ ଭାବିଛୁ ମୁଁ ତତେ ଗ୍ରହଣ କରିଦେବି? ନା, ତୁ ଯାହା କଲେ ବି ମୁଁ ତତେ ଗ୍ରହଣ କରିବି ନାହିଁ। ବହୁତ ହୋଇଗଲା ତୋ ଡ୍ରାମା, ମୋ ଘର ସାମ୍ନାରେ ଆଉ ପାଲା କରେନି। ମୋ ପୁଅ ତ ତତେ ନିଜର କରିବାକୁ ମନା କରୁଛି, ଏ ଛୁଆ ତାର ନାହିଁ ବୋଲି କହୁଛି। ତୁ କୋଉ ମୁହଁରେ ମୋ ଘର ସାମ୍ନାରେ ବସୁଛୁ? ଶୁଣ, ତତେ ଭଲରେ ଭଲରେ କହୁଛି, ତୋ ଛୁଆକୁ ନେଇ ଏଠୁ ପଳା। ତତେ ଆମେ କେବେ ବି ସ୍ୱୀକାର କରିବୁ ନାହିଁ ଦୀପିକା। ଏମିତି କହି ଦୀପିକାର ପାଲ ଚିରି ପୁଣି କୁଆଡ଼େ ପଳେଇଛନ୍ତି ଦିନେଶର ପରିବାର ଲୋକେ। ଆଉ ତାହା ସହ ଝଗଡ଼ା ମଧ୍ୟ କରିଥିଲେ। ଫଳରେ ପୁଲିସ ଥାନାକୁ ଡାକି ଉଭୟ ପକ୍ଷଙ୍କୁ ବୁଝାସୁଝା ମଧ୍ୟ କରିଥିଲା। ଏହାପରେ ପୁଣି ଦିନେଶଙ୍କ ଘର ଲୋକ ତାଲା ପକାଇ କୁଆଡ଼େ ଚାଲିଯାଇଛନ୍ତି। ଦୀପିକା କିନ୍ତୁ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି। ଇତିମଧ୍ୟରେ ଦୀପିକାଙ୍କ ହାତ ଛାଡ଼ିଦେଲେ କି ପ୍ରମିଳା? ଏଭଳି କିଛି ପ୍ରଶ୍ନ ସହବାସୀଙ୍କ ମନରେ ଉଙ୍କି ମାରୁଥିଲା। ହେଲେ ଏସବୁ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପକାଇ ଦୀର୍ଘ ଦିନର ବ୍ୟବଧାନ ପରେ ଦୀପିକାଙ୍କ ଧାରଣାସ୍ଥଳରେ ପହଞ୍ଚିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ପ୍ରାୟ 10 ଦିନରୁ ଅଧିକ ହେଲା ଦୀପିକାଙ୍କ ଧାରଣାସ୍ଥଳକୁ ପ୍ରମିଳା ତ୍ରିପାଠୀ ଆସୁନଥିଲେ। ସହବାସୀଙ୍କର ଏଭଳି ପ୍ରଶ୍ନକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପ୍ରମିଳା ତ୍ରିପାଠୀ ଦୀପିକାଙ୍କ ଧାରଣାସ୍ଥଳକୁ ଆସିଛନ୍ତି। ଦୀର୍ଘଦିନ ପରେ ହଠାତ୍ ପ୍ରମିଳା ଧାରଣାସ୍ଥଳକୁ ଆସିବାକୁ ନେଇ ଚକିତ ହୋଇପଡ଼ିଛନ୍ତି ଦୀପିକା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।